आर्थिक स्थिति कितनी भी अच्छी हो, जीवन का सही आनंद लेने के लिए मानसिक स्थिति अच्छी होनी चाहिए। घर में सोफ़ा सेट हो, डिनर सेट हो या फिर मेकअप सेट हो, मगर माइंड सेट ना हो तो आप कहीं भी सेट नहीं हो सकते। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ତ ଏବେ ଆରମ୍ଭ କରିଦେଇଛି। ଛୁଆମାନେ ମୋର ସ୍କୁଲ ପଳେଇଛନ୍ତି। ଟାଇମ୍ ଏବେ ଆସିକି ହେଇଗଲାଣି 9:30। ସାର୍ ଅଫିସ୍ ପଳେଇଛନ୍ତି ଖାଇକି, ଆଉ ପିଲାମାନେ ବି ମୋର ଖାଇକି ଟିଫିନ୍ ନେଇକି ସବୁ କାମ ସରିଯାଇଛି। ମୁଁ ଏବେ ଫ୍ରେଶ୍ ହେଇ ସାରିଲିଣି। ସାରିକି ମୁଁ ଏବେ ଠାକୁର ପୂଜା ପାଇଁ ଯାଉଛି। ମୋର ଏବେ ଲେଟ୍ ହେଇଯାଉଛି, କାରଣ ପିଲାମାନଙ୍କୁ ଛାଡ଼ିକି ତା ପାପାକୁ ବି ମୋର ଟିକେ ଲେଟ୍ ହେଇଯାଉଛି ମୋ ନିଜ କାମ କରିବା ପାଇଁ ଏମିତି। ହଉ, ତାହେଲେ ଚାଲନ୍ତୁ ଯିବା ଠାକୁର ପୂଜା କରିବା ପାଇଁ। ମୋର ଏବେ ଠାକୁର ପୂଜା ସରିଗଲା, କବାଟଟା ଲଗେଇଦିଏ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଟାଇମ୍ ହେଇଗଲାଣି, ପିଲାମାନେ ଆସିଯିବେ ଖାଇବା ପାଇଁ। ଚାଲନ୍ତୁ ତାହେଲେ ଯିବା ରୋଷେଇ କରିବା। ମୁଁ ଏବେ ରୋଷେଇ ଘରେ ମାନେ ରୋଷେଇ ଆରମ୍ଭ କରିଦେଲିଣି। ଆରମ୍ଭ ମାନେ ଆମର ଯେଉଁ ରବିବାର ଦିନ ମାଛ ଆସିଥିଲା, ଅଧିକା ହେଇଯାଇଥିଲା, ଫ୍ରିଜରେ ରଖିଦେଇଥିଲି, ଆଉ ତାକୁ ଟିକେ ଭାଜି ନେବା। ଆଉ ମାନେ କ'ଣ କହିଲେ, ଭାଜିକି ରଖିବେ ମାଛ ଜମା ଭଲ ଲାଗିବନି, ସେ ଶୁଖୁଆ ଖାଇଲା ଭଳିଆ ଲାଗିବ। କିନ୍ତୁ ଯେଉଁ କ'ଣ କହିଲେ, କଞ୍ଚା ରଖିଦେଇଥିବେ, ତାକୁ ଆଣିକି ତାକୁ ଭାଜିବେ, ପୁରା ଫ୍ରେଶ୍ ମାଛ ଭଳିଆ ଲାଗିବ। ଏମିତି ମାଛ ଭାଜିଦେବି, ତରକାରୀ କରିଦେବି ଆଉ ଭାତ ଏମିତି, ଆଉ କ'ଣ ଗୋଟେ ସାଇଡ଼୍ ଆଇଟମ୍ ଗୋଟେ କରିଦେବା। ଆଉ ମୁଁ ତାହେଲେ ରୋଷେଇ ଆରମ୍ଭ କରେ। ଆପଣମାନେ ଆଳୁ କାଟି ସାରିଲା ପରେ, ଯେଉଁଟାକି ଆଳୁର ଚୋପା ଛଡ଼େଇ ସାରିଲା ପରେ, ଆପଣମାନେ ଚୋପାକୁ କ'ଣ କରନ୍ତି? ନିହାତି ପକାଇ ଦେଉଥିବେ। ଚାଲନ୍ତୁ ଆଜି ମୁଁ ଗୋଟେ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ, ଆପଣ ଆଉ କେବେ ବି ଆଳୁର ଚୋପା ପକାଇବେନି। ଚାଲନ୍ତୁ ତାହେଲେ ଦେଖିବା ମୁଁ ଆଳୁ ଚୋପାରେ କ'ଣ କରୁଛି। ପ୍ରଥମେ ଆଳୁ ଚୋପାଟାକୁ ଭଲ ଭାବରେ ଧୋଇ ନେବା। ଏବେ ଆଳୁ ଚୋପାକୁ ତ ଧୋଇ ନେଇଛେ, ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେବା, ଅଳ୍ପ ଲୁଣ ଦେବା, ଅଳ୍ପ ଚିନି ଦେବା, କର୍ଣ୍ଣଫ୍ଲୋର୍ ଦେବା, ଆଉ କିଛି ମଇଦା ଦେବା। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଲଗାଇଦେବା। କଡ଼େଇରେ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ତେଲ ଗରମ ହେଇଗଲାଣି, ସେଥିରେ କିଛି ଜିରା ଦେବା, ରସୁଣ ଦେବା। ଆପଣ କଞ୍ଚା ଲଙ୍କା ଦେଇପାରିବେ, ମୁଁ ଦେଉନାହିଁ, ପିଲାମାନେ ରାଗ ଲାଗିବ ପିଲାମାନଙ୍କୁ। ସେଥିରେ ଆମର ଆଳୁରେ ଯେଉଁ ମିଶାଇକି ରଖିଥିଲୁ, ସେ ଆଳୁକୁ ଦେଇକି ଟିକେ ଭାଜି ନେବା। ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ସେ ଆଳୁ ଚୋପାଟା ଆମର ଭଲ ଭାବରେ ସିଝିଗଲାଣି, ଭଲ ଭାବରେ ବି ଭାଜି ହେଇଗଲାଣି। ତାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଆମର ଥଣ୍ଡା ହେଇଗଲାଣି। ତାକୁ ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଦେବା। ଦେଇକି ତାକୁ ଗ୍ରାଇଣ୍ଡ କରିଦେବା। ଚାଲନ୍ତୁ ତାହେଲେ ଗ୍ରାଇଣ୍ଡ କରିଦେବା। କିନ୍ତୁ ହଁ, ଆପଣମାନେ ଏମିତି ବି ଖାଇପାରିବେ। ଦେଖନ୍ତୁ, ଆଳୁ ଚୋପାରେ ନୂଆ ରେସିପି ରେଡ଼ି ହେଇଗଲା। ଆପଣମାନେ ନିହାତି ଘରେ ଟ୍ରାଏ କରିବେ। ଆଉ ହଁ, ଆଉ ଜମାରୁ ପକେଇବେନି ଆଳୁ ଚୋପା। ତାହେଲେ ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆଉ ହଁ, ପଖାଳ ସହିତ ବଢ଼ିଆ ହେବ, ଭଲ ଲାଗୁଛି। ଆପଣମାନେ ନିହାତି ଟ୍ରାଏ କରିବେ। ଚାଲନ୍ତୁ ଆଜି କାକୁଡ଼ିରେ ତରକାରୀ କରିବା। ସେଥିପାଇଁ ମୁଁ ନେଇଛି କାକୁଡ଼ି, କଞ୍ଚା ଲଙ୍କା, ଗ୍ରୀନ୍ ମଟର, ଜିରା, କିଛି ପାଣି ଆଉ କିଛି କ୍ଷୀର, ଆଉ ଆମର ନର୍ମାଲି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଯେଉଁଟାକି ଶୁଖିଲା ଗୁଣ୍ଡ ମସଲାରେ ବନେଇବା। ତାହେଲେ ଚାଲନ୍ତୁ କରିବା କାକୁଡ଼ି ତରକାରୀ। ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, ସେଥିରେ ରିଫାଇନ୍ ତେଲ ଦେଇଛି। ତେଲ ବି ଆମର ଗରମ ହେଇଗଲାଣି। ଏବେ ମୁଁ ଜିରା ଦେବି। ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ ପାଣି ଦେବି। ତାକୁ ଟିକେ ଚଲେଇ ନେବି। କାକୁଡ଼ି, ଗ୍ରୀନ୍ ମଟରକୁ ସବୁ ଆଡ଼୍ କରିଦେବି ଆଉ କଞ୍ଚା ଲଙ୍କା ସବୁ ଆଡ଼୍ କରିଦେବି। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବି। ଲୁଣ ଦେବି, ଟିକେ ଜିରା ଗୁଣ୍ଡ ଦେବି। ଭଲ ଭାବରେ ମିଶାଇ ନେବି। ଏବେ କାକୁଡ଼ିକୁ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ କିଛି ସମୟ ହେଇଗଲାଣି, କଭର୍ ଖୋଲିକି ଦେଖିବା କ'ଣ ହେଲାଣି। ଦେଖିବା ସିଝିଗଲାଣି କି। ଦେଖନ୍ତୁ, ସିଝିଗଲାଣି। କାକୁଡ଼ି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କ୍ଷୀର ଆଡ଼୍ କରିବା। କ୍ଷୀରକୁ ଆସ୍ତେ ଆସ୍ତେ ଦେବା, ଇଆଡ଼େ ଏପଟ ହାତଟାକୁ ଚଲେଇବା, ନହେଲେ କ୍ଷୀର ଛିଡ଼ିଯିବାର ସମ୍ଭାବନା ଅଛି। ଯେଉଁଟାକି ମୁଁ ମାନେ ଏଇଟା ଗରମ କରିଥିଲି, ଥଣ୍ଡା ହେଇଯାଇଛି, ସେଇ କ୍ଷୀରଟାକୁ ଆଡ଼୍ କରୁଛି। କ୍ଷୀର ଦେଇକି ସେମିତି ଖଡ଼ିକାଟାକୁ ଚଲାଉଥିବା। ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ ଲଗାଇଦେବା। ଏବେ ତାହେଲେ ଦେଖିବା କ'ଣ ହେଲାଣି। 5 ମିନିଟ୍ ତ ହେଇଗଲାଣି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ତା କଲର୍ ଆଉ ତା ଲୁକ୍ ବଢ଼ିଆ ଦେଖାଯାଉଛି। ଖାଲି ୟା ସହିତ ରୁଟି ଦରକାର। ଦେଖନ୍ତୁ, ବଢ଼ିଆ ସୁନ୍ଦର ସେ ହେଇଛି। ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରିବେ। ଆପଣମାନେ ତ ବହୁତ କାକୁଡ଼ି ସାଲାଡ଼ କରିକି ଖାଉଥିବେ। ଥରେ ଆପଣମାନେ ମୋ ରେସିପିଟା ଟିକେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଜି ତ ମୋ ପାଖରୁ 2ଟା ରେସିପି ଶିଖିଲେ। ଆପଣମାନଙ୍କର ଯେଉଁଟା ପସନ୍ଦ ହେବ ସେଇଟା କରିକି ଖାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ please like, comment, share, subscribe ନିହାତି କରିଦେବେ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।